ଆଜି ଗୁରୁ ଦିବସ। ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଆଜି ଜନ୍ମଦିନ। ରାଧାକୃଷ୍ଣନ ସମ୍ମାନାର୍ଥେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ଦିନଟି ଉତ୍ସର୍ଗୀକୃତ। ସମସ୍ତ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି ଗୁରୁ ଦିବସ। ଅନ୍ଧାରରୁ ଜୀବନକୁ ଆଲୋକମୟ କରୁଥିବା ଗୁରୁଙ୍କ ପାଇଁ ଆଜିର ଦିନଟିଏ ସମର୍ପିତ। ଏଥିପାଇଁ ଶିକ୍ଷାନୁଷ୍ଠାନରେ ଗୁରୁ ବନ୍ଦନା ସହ ଗୁରୁ ପୂଜନ କରୁଛନ୍ତି ଛାତ୍ରଛାତ୍ରୀ। ଗୁରୁ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ନିର୍ମାଣ ହୋଇଛି ବିରାଟକାୟ ବାଲୁକା କଳା। ବାଲିରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସହିତ ଗୁରୁ ଦିବସ ଉପଲକ୍ଷେ ବାର୍ତ୍ତା ଦିଆଯାଇଛି। ଏହି ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ପଦ୍ମଶ୍ରୀ ତଥା ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ଉଲ୍ଲେଖ ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ବାଲୁକା କଳା ଦେଖିବାକୁ ବେଳାଭୂମିରେ ବେଶ ଭିଡ଼ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବାଲେଶ୍ୱରର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଅଶୋକ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଯେହେତୁ ଆଜି ଗୁରୁ ଦିବସ, କିଭଳି ଭାବରେ ଗୁରୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି, କେଉଁ ଜାଗାରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ପରିବେଶ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଯେତେ ବି ଦିବସ ଆମେ ପାଳନ କରୁଛୁ, ସେଇ ଦିବସ ଗୁଡ଼ିକ ଭିତରେ ଯଦି କହିବା ତାହେଲେ ଗୁରୁ ଦିବସ ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ। କାରଣ ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କେବେ ଗୁରୁ ଆସିନାହାନ୍ତି ଏବଂ ବିନା ଗୁରୁରେ କିଏ କେବେ ଆଗକୁ ବଢ଼ିପାରିଛି। ଆମେ ରହିଛୁ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରେ ଏବଂ ବର୍ତ୍ତମାନ ଏଠି ଆରମ୍ଭ ହୋଇସାରିଛି ପୂଜା ଅର୍ଚ୍ଚନା, ଯୋଉଠି ପିଲାମାନେ ତାଙ୍କର ଗୁରୁଙ୍କୁ ଆଜି ପୂଜା କରୁଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଇଏ ଗୋଟେ ସୁନ୍ଦର ଦୃଶ୍ୟ, ସୁନ୍ଦର ପରମ୍ପରା ଆମର ଭାରତରେ ଆଜି ଚଳି ଆସୁଛି। କାହିଁ କେଉଁ କାଳରୁ ଯୋଉ ପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଏଇ ଆସୁଛି ପୂର୍ବତନ ରାଷ୍ଟ୍ରପତିଙ୍କର। ତେବେ ଆମେ ଦେଖିବା ଯେ ଇଏ ଗୋଟିଏ ସ୍କୁଲ ନୁହେଁ, ବ୍ରହ୍ମପୁର ବିଭିନ୍ନ ସ୍କୁଲରେ ଏଭଳି ଚାଲିଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିଜର ଗୁରୁଙ୍କୁ ପୂଜା କରୁଛନ୍ତି। କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ପ୍ରଥମେ କୁନି ପୁଅଟିକୁ ପଚାରିବା ଯେ ଆଜି ଗୁରୁ ଦିବସ ତ କଣ କେମିତି ପାଳନ କରୁଛନ୍ତି?
ଗୁରୁ ଦିବସ ଆମ ସ୍କୁଲରେ ବହୁତ ଉତ୍ସାହ ସହିତ ପାଳନ ହୋଇଥାଏ। ଏହି ଦିନ ଆମେ ଆମ ଗୁରୁମାନଙ୍କ ସହିତ ବହୁତ ମଜା କରିଥାଉ। ବିଭିନ୍ନ ହଁ, ଆଶୀର୍ବାଦ ନେଇଥାଉଛୁ ଆମେମାନେ।
ଆଶୀର୍ବାଦ ନେଇଥାଉ ତ?
ବିଭିନ୍ନ ଉପହାର ଦେଇଥାଉଛୁ ଓ ଆଶୀର୍ବାଦ ବି ନେଇଥାଉଛୁ ଆମେମାନେ। ବିଭିନ୍ନ ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଇଁ ସେ ଉପହାର ସବୁ ଧରିକିରି ଆସିଥାଉଛନ୍ତି, ବିଭିନ୍ନ ଆଶୀର୍ବାଦ ବି ନେଇଥାଉଛନ୍ତି।
ସୁନ୍ଦର। କେମିତି କଣ ପାଳନ କରିଛ ଆଜି ଗୁରୁ ଦିବସ? ଗୋଟେ ଅପେକ୍ଷା ଥାଉଛି ନା ଆଜିର ଦିନଟାକୁ, ଗୁରୁ ଦିବସ ଆସିବ?
ଆମ ବିଦ୍ୟାଳୟରେ ଗୁରୁ ଦିବସ ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଆମ ଶିକ୍ଷକମାନଙ୍କୁ ପୂଜା କରାଯାଏ ଏବଂ ଛାତ୍ରମାନେ ମଧ୍ୟ ନିଜ ଶିକ୍ଷକଙ୍କୁ ବିଭିନ୍ନ ପ୍ରକାର ଉପହାର ଦେଇ ସେମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥାନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନଟି ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଦେଖୁଥିବେ ଅଛନ୍ତି ପୁରା ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ଆଲୋଚନା କରିବା ଯେ କଣ କହିବେ ଆଜ୍ଞା, ଆଜିର ଗୋଟେ ଦିନଟି ପିଲାଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା।
ନିହାତି ଭାବେ ପିଲାଙ୍କ ସମ୍ପୂର୍ଣ୍ଣ ଚରିତ୍ର ଗଠନ ଏବଂ ସେମାନଙ୍କୁ ଦାୟିତ୍ୱବାନ କରିବା ପଛରେ ଗୁରୁମାନଙ୍କ ହାତ ରହିଛି। ତେଣୁକରି ନିଶ୍ଚିତ ଭାବେ ଆମେ ଏଇ ଦିନକୁ, ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଆମେ ଗୁରୁମାନଙ୍କୁ ଉତ୍ସର୍ଗିତ କରିଛୁ। ଆଉ ଆଜିର ଦିନରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏଇ ଦିନକୁ ଅପେକ୍ଷା କରି ରହିଥିଲେ ସେମାନେ ତାଙ୍କ ଗୁରୁମାନଙ୍କୁ ପୂଜା ଅର୍ଚ୍ଚନା କରିବେ ବୋଲି। ଆଜି ଆମ ଗହଣରେ ଆମର ମୁଖ୍ୟ ଅତିଥି ଭାବେ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଛନ୍ତି। ତାଙ୍କଠୁ ମଧ୍ୟ ଆମେ ବହୁତ ଜିନିଷ ଶିଖୁଛୁ। ସେ ରାଜନେତା ଠୁ ବହୁତ ଉର୍ଦ୍ଧ୍ୱରେ ସେ ଅଛନ୍ତି ବହୁତ।
ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ମନ୍ଦାକିନୀ, ଯେ କଣ କହିବେ ଆଜ୍ଞା, ଆଜି ଗୁରୁ ଦିବସ। ହଁ, ଆପଣ ଜଣେ ବରିଷ୍ଠ ରାଜନେତା ନୁହେଁ, ବରିଷ୍ଠ ଗୋଟେ ନାଗରିକ ହିସାବରେ ବ୍ରହ୍ମପୁର ସହରରେ ଆସୁଛନ୍ତି, ଆସି ଏଠି ଯୋଗ ଦେଇଛନ୍ତି।
ଆପଣ ବନ୍ଧୁ, ଏ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ଆଇଡିଆଲ ସ୍କୁଲ। ଏଥିରେ ପିଲାଙ୍କର ଚରିତ୍ର ଗଠନ କରାଯିବ, କ୍ୟାରିୟର।
ଆଜିର ଦିନ ସମ୍ପର୍କରେ କଣ କହିବେ ଆପଣ?
ଆଜି ଦିନ ମାନେ ଗୁରୁମାନଙ୍କୁ ପୂଜା କରିବେ, ଆଶୀର୍ବାଦ ଦେବେ, ସେମାନେ ପୁଣି ଭବିଷ୍ୟତରେ ଯେପରି ଭଲ କ୍ୟାରିୟର ଗଠନ କରିବେ, ଗୁରୁମାନଙ୍କୁ ସମ୍ମାନ ଦଉଥିବେ, ଶେଷ ପର୍ଯ୍ୟନ୍ତ ମଧ୍ୟ ଜୀବନର ଗୁରୁମାନଙ୍କୁ ସମ୍ମାନ ଦଉଥିବେ। ଏଇଟା ହେଲା।
କହିବେ ଗୁରୁ, ଗୋଟେ ଗୁରୁମା ହିସାବରେ କଣ କହିବେ ଛାତ୍ରଛାତ୍ରୀ?
ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ସେ ତାଙ୍କର we ଦେଖାନ୍ତି, କୋଉଟା ରାଇଟ୍ we, କୋଉଟା ରଙ୍ଗ we, ପିଲା କୋଉ ୱେରେ ଗଲେ ଠିକ୍ ରହିବ। ତ ଟିଚର୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବିନା ଷ୍ଟୁଡେଣ୍ଟ ଟିଚର ମଧ୍ୟ କିଛି ଇମ୍ପୋର୍ଟାନ୍ସ ନାହିଁ, ମୁଁ ଯାହା ଭାବୁଛି।
ତ happy Teachers Day to all the teachers.
ନିହାତି ଭାବେ ଯଦି କହିବା ତାହେଲେ ମନ୍ଦାକିନୀ, without teacher there is no future. ତ ନିହାତି ଭାବେ ଆଜିର ଦିନଟି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ମହାନ ଦିନ।
ନିହାତି ଭାବରେ ଅଶୋକ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଗୋଟିଏ ମଣିଷର ଜୀବନରେ ଗୁରୁଙ୍କର ଭୂମିକା ହେଉଛି ଅନନ୍ୟ ଏବଂ ଏ ପରମ୍ପରା ଆଜି ବି ବଜାୟ ରହିଛି, ନଜର ରଖିଥାନ୍ତୁ।
ଏବଂ
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଚନ୍ଦ୍ରକାନ୍ତ ଜେନା ମଧ୍ୟ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ସେଠାରେ ଗୁରୁ ପୂଜା ଏବଂ ଗୁରୁ ଆରାଧନା କିଭଳି ଭାବରେ କରାଯାଉଛି, ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ଚନ୍ଦ୍ରକାନ୍ତ?
ଆମେ ଅଛୁ ବାଲିଆ ଶିଶୁ ମନ୍ଦିର ନିକଟରେ ଏବଂ ଆଜି ଜାଣିଥିବେ ପବିତ୍ର ଗୁରୁ ଶିଷ୍ୟ ସମ୍ପର୍କରେ ଏକ ପବିତ୍ର ପରମ୍ପରା। ଇଏ ପବିତ୍ର ଦିନ ଗୁରୁ ଦିବସ। ଏ ପାଇଁ ଦେଖୁଛନ୍ତି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସମସ୍ତେ ଆସିଛନ୍ତି, ଗୁରୁ ଭକ୍ତି କରୁଛନ୍ତି। ଏବଂ ଆପଣ ଜାଣିଥିବେ ଗୁରୁ ହିଁ ଏକମାତ୍ର ମାଧ୍ୟମ ଯିଏ ଆମକୁ ଅନ୍ଧାର ଜୀବନରୁ ଆଲୋକମୟ କରିଥାନ୍ତି। ଏବଂ ଆଜି ଦେଖୁଛନ୍ତି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି, ସମସ୍ତେ ବନ୍ଦାପନା କରୁଛନ୍ତି ଗୁରୁଙ୍କୁ ଏବଂ ସମସ୍ତେ ଗୋଟିଏ ଏଠି ଭକ୍ତିମୟ ଗାନ ମଧ୍ୟ ସୃଷ୍ଟି ହେଉଛି ଏବଂ ଛୋଟ ଛୋଟ ପିଲାମାନଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବୁ, କେମିତି କ'ଣ ଆଜି ସକାଳୁ ସକାଳୁ ପିଲାମାନଙ୍କ ମନରେ ତ ଖୁବ୍ ଉତ୍ସାହ ଅଛି, ସମସ୍ତେ ଏକତ୍ରିତ ହେଇଛନ୍ତି, ଗୁରୁ ଦିବସ ଆଜି ଗୁରୁ ବନ୍ଦନା ମଧ୍ୟ କରୁଥିଲେ, ବନ୍ଦାପନା ମଧ୍ୟ କରୁଥିଲେ, କେମିତି ଉତ୍ସାହ, କେମିତି ଭକ୍ତିମୟ ପରିବେଶରେ ଆଜି ଗୁରୁ ଦିବସ ଏଠି ପାଳନ ଚାଲିଛି?
ମୁଁ ସର୍ବପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ ବାଲେଶ୍ୱରର ପ୍ରଧାନାଚାର୍ଯ୍ୟ ଭାବରେ ସମସ୍ତ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜି ପବିତ୍ର ଦିବସରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରକୃତରେ ଗୁରୁ ଦିବସ ଗୋଟେ ପବିତ୍ର ଦିବସ। ଏଇ ଗୁରୁ ପରମ୍ପରା ଗୋଟେ ପ୍ରାଚୀନ ପରମ୍ପରା ଏବଂ ଭାରତବର୍ଷର ପ୍ରାଚୀନ ପରମ୍ପରା ଯେ ଏ କଥା ଆମେ ପ୍ରଭୁ କୃଷ୍ଣଙ୍କର ଜୀବନରୁ, ରାମଚନ୍ଦ୍ରଙ୍କ ଜୀବନରୁ ଦେଖି ଆସିଛୁ, ସେଥିରୁ ପ୍ରେରଣା ପାଇଛୁ। ଏଇଥିରେ ସାରା ସମାଜ ପ୍ରେରିତ ହେବା ଦରକାର। ଗୁରୁ ଶିଷ୍ୟ ଭିତରେ ଥିବା ପବିତ୍ର ପରମ୍ପରାକୁ ସର୍ବଦା ରକ୍ଷା କରାଯିବା ଦରକାର, କାରଣ ଗୁରୁଙ୍କ ବିନା ଛାତ୍ରମାନେ କଦାପି ଜୀବନର ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ ନାହିଁ। ତେଣୁ ଏହି ପବିତ୍ର ପରମ୍ପରା ଅବସରରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଗୁରୁଜୀ ଗୁରୁମାମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର ବିଷୟ। ସମସ୍ତ ଆୟୋଜନ ପିଲାମାନେ ହିଁ କରିଛନ୍ତି।
କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ ଖୁବ୍ ଉତ୍ସାହର ସହ ଆଜି ଏକତ୍ରିତ ହେଇଛନ୍ତି, ସ୍କୁଲ ଆସିଛନ୍ତି ଏବଂ ମନରେ ପୁରା ଉତ୍କଣ୍ଠା ଭରି ରହିଛି ଆଜି ଗୁରୁ ପୂଜା କରିବେ, କାରଣ ଆଜି ଗୁରୁ ଦିବସ, ପବିତ୍ର ଗୁରୁ ଦିବସରେ କେମିତି କ'ଣ ଆଜି ତମେ ମାନେ ପ୍ରିପେୟାର ହେଇ ସକାଳୁ ଆସିଥିଲ? କେମିତି ଆସିଥିଲ ତମେ ପ୍ରିପେୟାର ହେଇ? ଛୋଟ ଛୋଟ ପିଲାମାନଙ୍କୁ ଆଜି ପ୍ରତିକ୍ରିୟା ନେବା, କେମିତି ଆସିଥିଲ ଆଜି ସକାଳୁ, କେମିତି କ'ଣ ଆୟୋଜନ ଥିଲା, କେମିତି ଆଜି ଗୁରୁ ଦିବସ ପାଳନ ହଉଛି?
ଗୁରୁ ଦିବସ ବହୁତ ଭଲ ପାଳନ ହେଉଛି।
ଆଚ୍ଛା,
ଆଉ ସକାଳୁ ଆସିଲା ପରେ ଏଠି ବହୁତ ଭଲ ଆୟୋଜନ କଲେ। ତାପରେ ଗୁରୁଜୀ ଗୁରୁମା ଆସିଲେ।
କ'ଣ କେମିତି ଆଜି ଗୁରୁ ବନ୍ଦନା ପ୍ରଥମେ କଲ, ତାପରେ ବନ୍ଦାପନା କଲ, କ'ଣ କେମିତି କଲ?
ପ୍ରଥମେ ଠାକୁରମାନଙ୍କୁ ସଜେଇଲେ, ତାପରେ ଅତିଥି ଆସିଲେ, ଅତିଥି ଦୀପ ପ୍ରଜ୍ୱଳନ କଲେ, ତାପରେ ବନ୍ଦନା ହେଲା। ବନ୍ଦନା ସରି ସାରିଲା ପରେ ପ୍ରାର୍ଥନା ହେଲା। ପ୍ରାର୍ଥନା ସରି ସାରିଲା ପରେ ଏବେ ସାମୂହିକ ସଙ୍ଗୀତ ହେବ।
ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଜି ଗୁରୁ ଦିବସର ପାଳନ ହୁଏ। ପିଲାମାନଙ୍କ ମନରେ ପୁରା ଉତ୍କଣ୍ଠା ଭରି ରହିଛି ଆଜି ଗୁରୁ ଦିବସ ପାଇଁ। ଆମେ ଦେଖୁଥିଲୁ ବନ୍ଦାପନା, ଗୁରୁ ବନ୍ଦନା ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଶ୍ରଦ୍ଧା ଭରି ରହିଥିଲା।
ଇଏ ବଡ଼ ପବିତ୍ର ଦିବସ ଆମ ଭାରତବର୍ଷରେ। ଆକୁ ବହୁ ବର୍ଷ ଧରିକି ଆମେ ନିଷ୍ଠାର ସହିତ ପାଳନ କରୁଛୁ। ବିଶେଷ କରି ଆମର ଶିଶୁ ମନ୍ଦିର ଆକୁ ପୁରା ନିଷ୍ଠାର ଆଉ ନିଜର ସକ୍ଷମ ଅନୁସାରେ ପାଳନ କରନ୍ତି। ଆଜି ସେଇଭଳିଆ ଉତ୍ସବ ଆମର ଏଠି ମଧ୍ୟ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଗୁରୁଜୀ ଗୁରୁମା ଏବଂ ଆମର ନିମନ୍ତ୍ରିତ ଅତିଥି ଦୁଇ ଜଣ ମଧ୍ୟ ଅଛନ୍ତି, ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ ବିଜ୍ଞତା ଅର୍ଜନ
ଭାବରେ ଆଜି ଗୁରୁ ଦିବସ, ଏହି ପବିତ୍ର ଦିନ ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଜି ଗୁରୁ ଦିବସ ପାଳନ ହୁଏ। କେବଳ ତାଙ୍କ ଉଦ୍ଦେଶ୍ୟରେ ନୁହଁ, ଇଏ ପୁରା ବଡ଼ ପ୍ରାଚୀନ ପରମ୍ପରା। ଭାରତର ଇତିହାସ କୁହେ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ। ଏବଂ ଏ ପରମ୍ପରାକୁ ଆଜି ଖୁବ୍ ଉତ୍କଣ୍ଠା।
ନିହାତି ଭାବେ ଚନ୍ଦ୍ରକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ହେଉଛି ଅନନ୍ୟ ଏବଂ ଏହି ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।